ଆଜି ହେଉଛି ମା ଦୁର୍ଗାଙ୍କର ସପ୍ତମୀ ପୂଜା। ଆମେ ଭୀମଟାଙ୍ଗୀ ପୂଜା ଦୁର୍ଗା ପୂଜା ସମିତିରେ ପହଞ୍ଚିଛୁ ଏବଂ ଏଠି କେମିତି ପୂଜା ଅର୍ଚ୍ଚନା କରାଯାଏ, ସବୁ ବର୍ଷ ଭଳି ଗୋଟେ ନିଆରା ଢଙ୍ଗରେ ପୂଜା ଅର୍ଚ୍ଚନା କରାଯାଏ। ତେବେ ନିଶ୍ଚିତ ଭାବରେ ଅଞ୍ଚଳବାସୀଙ୍କର କେମିତି ଶୁଭ ମନାସିକି ତାଙ୍କର ଯେଉଁ ପୂଜା ସମିତିର ଅଛନ୍ତି କର୍ମକର୍ତ୍ତାମାନେ କେମିତି ପୂଜା କରାଯାଉଛି, ଏ ନେଇକି ମଧ୍ୟ ଆଲୋଚନା କରିବା। ଆମ ସହିତ ଅଛନ୍ତି ନନା ଅଛନ୍ତି। ଆଜ୍ଞା, ଆଜି କ'ଣ ପୂଜା ରହିଛି? କାଲି ତ ଷଷ୍ଠୀ ଥିଲା, ଆଜି ସପ୍ତମୀ ପୂଜା। ସପ୍ତମୀ ପୂଜାରେ କ'ଣ ସବୁ କରାଯାଏ ମା'ଙ୍କ?
ଆମର ପ୍ରଥମେ ସକାଳୁ ବରୁଣ ପୂଜା କରା, ଦୀପ ସୂର୍ଯ୍ୟଙ୍କଠୁ ଅଗ୍ନି ଆସିକି ଦୀପ ଲାଗିଲା। ଦୀପ ଲାଗିଲା ପରେ ବରୁଣ ପୂଜା କରାଗଲା, ସଂକଳ୍ପ କରାଗଲା ଏବଂ ବ୍ରାହ୍ମଣ ବରଣ ପରେ ସୂର୍ଯ୍ୟ ପୂଜା କରାଗଲା। ସୂର୍ଯ୍ୟ ପୂଜା ଆସି ସୂର୍ଯ୍ୟ ଆସିଲା ପରେ ଠାକୁରଙ୍କର ସ୍ନାନ, ମହାସ୍ନାନ ହେଲା, ଭୃଙ୍ଗରୀ ସ୍ନାନ ହେଲା ଏବଂ ସୂର୍ଯ୍ୟ ଆମର ଚକ୍ଷୁ ମଧ୍ୟ ଆଜି ମାଙ୍କର ଚକ୍ଷୁଦାନ କରାଗଲା, ପ୍ରାଣ ପ୍ରତିଷ୍ଠା ବି କରାଯାଇଛନ୍ତି। ସୂର୍ଯ୍ୟ ପୂଜା ପରେ ସିଂହ ପୂଜା, ମଝି ତାପରେ ଷୋଡ଼ଶୋପଚାର ପୂଜା କରାଯାଇଛନ୍ତି, ପଣା ହେଇଛି। ଆଜି ଠାକୁରଙ୍କର ସପ୍ତମୀରେ ବିଶେଷତଃ ପ୍ରଥମ ଶୈଳପୁତ୍ରୀ ଭାବରେ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ମହାକାଳୀ ବେଶ ମଧ୍ୟ ତାଙ୍କର ଆଜି, ତାଙ୍କର ମହାକାଳୀ ବେଶରେ ତାଙ୍କୁ ପୂଜା କରାଯାଏ ଆଜି। ତେଣୁ ଠାକୁରଙ୍କର ସପ୍ତମୀର ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟ ପୂଜା, ସିଂହ ପୂଜା ଏବଂ ପଞ୍ଚକର୍ମ, ବ୍ରାହ୍ମଣ ବରଣ, ଷୋଡ଼ଶୋପଚାର ପୂଜା ଏବଂ ତାପରେ ହବନ କରାଯିବ। ଏଇ ସମସ୍ତଙ୍କର ସହଯୋଗରେ, କମିଟିର ସମସ୍ତଙ୍କ ସହଯୋଗରେ ପୂଜା ମଧ୍ୟ ଆମେ ତାଙ୍କର ଆମ ସହଯୋଗ ଆମ ପ୍ରତି ବହୁତ ଅଛି। ଆମେ ପୂଜା କରି ସମସ୍ତେ ମଙ୍ଗଳ ପାଇଁ କରୁଛୁ।
ଆପଣଙ୍କର ଯେଉଁ ରହିଛି ଭୀମଟାଙ୍ଗୀ ଦୁର୍ଗା ପୂଜା କମିଟି ପକ୍ଷରୁ ଯେଉଁ ଭକ୍ତମାନେ ଆସିବେ ମାଆଙ୍କୁ ଦର୍ଶନ କରିବା ପାଇଁ, ଶ୍ରଦ୍ଧାଳୁମାନେ ଆସିବେ, ସେମାନଙ୍କର ସୁରକ୍ଷାକୁ ଆପଣ କେମିତି ଦେଖୁଛନ୍ତି?
ଏଠି ସୁରକ୍ଷା ହେଉଛି ଭକ୍ତମାନଙ୍କ ସୁରକ୍ଷା ସବୁଠାରୁ ବଡ଼ କଥା। ଲୋକାଲ ପୋଲିସ ଷ୍ଟେସନ ସହିତ ଆମେ ଉତ୍ତମ ସମ୍ପର୍କ ରଖିଛୁ। ସେମାନେ ସନ୍ଧ୍ୟାବେଳକୁ 6-7 ଜଣ କନେଷ୍ଟବଳ ଏଠିକି ଆସୁଛନ୍ତି, ନିଜେ IIC ଏଠିକି ଆସୁଛନ୍ତି, ସୁପରଭିଜନ କରୁଛୁ। ଏଠି ମହାଅଷ୍ଟମୀ ଦିନ 2000 ଭକ୍ତଙ୍କର ପ୍ରସାଦ ସେବନ ଅଛି, ଆଉ କାଲି ଦିନରେ ମଧ୍ୟ 200 ଲୋକଙ୍କ ପାଇଁ ପ୍ରସାଦ ସେବନ ଅଛି। ଏହି ଅଞ୍ଚଳର ଗୋଟିଏ ବଡ଼ ପୂଜା, ତେଣୁ ଏ ଅଞ୍ଚଳବାସୀ, ଏ କଲୋନୀବାସୀ ଏହାକୁ ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ଆଉ ଏ ପୂଜାଟି ବହୁତ ଶୃଙ୍ଖଳିତ ଭାବରେ ସୁରୁଖୁରୁରେ ପୂଜାଟି ହେଉଛି। ଆମେ ମଧ୍ୟ ସମୂହ ଭସାଣି ଯେଉଁ ଶହୀଦନଗର ହେଉଛି, ଶହୀଦନଗର ଭସାଣିକି ଆମର ପିଲାମାନେ, ଆମର କର୍ମକର୍ତ୍ତାମାନେ ବହୁତ ଆଗ୍ରହ ସହକାରେ ବହୁତ ଉତ୍ସାହିତ ହୋଇ ସେମାନେ ଯାଇ ଭସାଣିରେ ଯୋଗ ଦେଉଛନ୍ତି। ସରକାରଙ୍କ ତରଫରୁ ଏଠି ଦୟାରେ ଯେଉଁ ଟେମ୍ପୋରାରୀ ପିଟ୍ ହେଇଛି, ସେ ଟେମ୍ପୋରାରୀ ପିଟ୍ରେ ଆମେ ଯାଇ ସେଠି ଆମ ମାଆଙ୍କୁ ବିସର୍ଜନ କରୁଛୁ।
ଆମର ଏଇ ଦୁର୍ଗା ପୂଜା ଅବସରରେ ଏଇ ବର୍ଷ କିଛିଟା ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ପଦକ୍ଷେପ ନିଆଯାଇଛି। 27 ବର୍ଷ ହେଲା ଆମେ ଅନୁଷ୍ଠାନର ଏ ପୂଜାକୁ ପାଳିତ କରୁଛୁ। ଆମର କାର୍ଯ୍ୟକ୍ରମ ଭିତରେ ବିଶେଷ କିଛି ନଥିଲେ ବି ନବମୀ ଦିନ ଆମର ଭଜନ ସମାରୋହ ଅଛି। ତାପରେ ଏଠି ଆମର ଯେଉଁ ପ୍ରତିଭାମାନେ ଅଛନ୍ତି, ଛୋଟ ଛୋଟ ପିଲା, ତାଙ୍କୁ ନୃତ୍ୟ କରିବାର ସୁଯୋଗ ଗୋଟେ ଦିଆଯାଉଛି। ସେମାନେ ଆସିକି ସବୁ ପ୍ରତିଯୋଗିତାରେ ଭାଗ ନେବେ ଏବଂ ପ୍ରତ୍ୟେକ ବର୍ଷ ଆମକୁ ଶହୀଦନଗର ପୂଜା କମିଟି ଆମକୁ ନିମନ୍ତ୍ରିତ କରନ୍ତି। ଆମର ମେଢ଼ ଭସାଣିରେ ଯାଏ, ସେଠି ଯୋଗ ଦେଉ। ଆମେ ଶୃଙ୍ଖଳାରେ ଆମେ ସମସ୍ତେ ସବୁବେଳେ ଯାଇଛୁ ଏବଂ ସେମାନେ ଆମକୁ ବି ସବୁ ବର୍ଷ ସୁଯୋଗ ଦେଇଛନ୍ତି। ଏଥର ଭସାଣିରେ ଆମର କିଛିଟା ନୂଆ ନୂଆ ଜିନିଷ ଆଡ଼୍ ହେଉଛି ଏବଂ ଭସାଣିର ବଜେଟ୍ ଟିକେ ଅଧିକା ଏ ବର୍ଷ ରଖାଯାଇଛି। ପାଖାପାଖି 2ରୁ 2.5 ଲକ୍ଷ ଟଙ୍କା ପାଖାପାଖି ଭସାଣିରେ ଆମର ଖର୍ଚ୍ଚ ହେବାର ଗୋଟେ ପ୍ଲାନିଂ ରହିଛି।
ବିଶେଷ କରି ଦେଖାଯାଏ ଯେ ପୂଜାରେ ଯେତେବେଳେ ଭକ୍ତମାନେ ଆସନ୍ତି, ଲୁଟପାଟ ହେଇଥାଏ, ସୁନା ଚେନ୍ ଛିଡ଼ାଛିଡ଼ି ହୋଇଥାଏ।
ଯୋଜନା।
ଏ ନେଇକି ଆପଣଙ୍କ ସବୁ ବ୍ୟବସ୍ଥା କ'ଣ କରାହେଇଛି?
ନାଇଁ, ଆମର ତ ଏଠି CCTV କ୍ୟାମେରାର ବି ଲାଗିଛି ସବୁଆଡ଼େ। ତାପରେ ଆମର ଯେଉଁ ମାନ୍ୟବର କର୍ପୋରେଟର ପୂଜା ପୂର୍ବରୁ ସବୁ ଲାଇଟିଂର ବ୍ୟବସ୍ଥା କରିଛନ୍ତି। ଆଉ ଦ୍ୱିତୀୟତଃ ପୋଲିସ ଭାଇ ଭଉଣୀମାନେ ବି ଆମକୁ ବହୁତ ସହଯୋଗ କରନ୍ତି ଏବଂ ଆମର ସେମିତି କିଛି ଆଜି ପର୍ଯ୍ୟନ୍ତ, ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି ବିଶୃଙ୍ଖଳା କି ଅପ୍ରୀତିକର ପରିସ୍ଥିତି ହେଇନାହିଁ ମାଙ୍କ ଦୟାରୁ।
ଆପଣ ଭଲ୍ୟୁଣ୍ଟର କେତେ ରଖିଛନ୍ତି? କେତେ?
ଭଲେଣ୍ଟିୟର ଆମର 60 ଜଣ ଅଛନ୍ତି। ଜୁନିୟର ପିଲାମାନେ ଆମର ଯେଉଁମାନେ ରହିଲେ ଜୁନିୟର୍ସ, ସେମାନେ ସମସ୍ତେ ଏକାଠି ହେଇଯାଆନ୍ତି ଏବଂ ଆମକୁ ଯଥାସମ୍ଭବ ସହଯୋଗ କରନ୍ତି। ପୁରା ଆଲର୍ଟ ହେଇକି ସେମାନେ ରହନ୍ତି। ଆଉ ଆମର ଆଉ କୌଣସି ବିଶୃଙ୍ଖଳା ହେଇନି ଏବଂ ଆମେ ଆଶା କରୁଛୁ ଆମ ଆଗାମୀ ପୂଜା ଭିତରେ କୌଣସି ବିଶୃଙ୍ଖଳା ନ ହଉ ମାଙ୍କ ଆଶୀର୍ବାଦରୁ।
ଯେତେବେଳେ ଶାରଦୀୟ ଦୁର୍ଗା ପୂଜା ଆସିଛି, ସେଥିପାଇଁ ପାର୍ବଣ ପାଇଁ ଯଦି ଆପଣ ଦେଖିଥିବେ ବିଭିନ୍ନ ପୂଜା ମଣ୍ଡପରେ ଯେଉଁ ଲୁଟପାଟ ମଧ୍ୟ ହୋଇଥାଏ, ସେଥି ମଧ୍ୟ ନଜରରେ ରଖିବା ପାଇଁ CCTVର ବନ୍ଦୋବସ୍ତ କରିଛି ଭୀମଟାଙ୍ଗୀ ଦୁର୍ଗା ପୂଜା ସମିତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି।